ମୁଁ ନୂତନ କରି ବାସୁଦେବପୁର ନଗରର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ପାଦକ ଭାବେ ଦାୟିତ୍ୱ ପାଇଅଛି। ତ ଆମର ଏଇ ଯେଉଁ ନଗର ସମ୍ମିଳନୀ ଆଜି ହେଇଥିଲା, ନଗର ସମ୍ମିଳନୀ ପ୍ରତିବର୍ଷ ପରି ନଗର ସମ୍ମିଳନୀ ଅନୁଷ୍ଠିତ ହୁଏ। ଏଥିରେ ପୁରୁଣା ଦାୟିତ୍ୱ ପାଇଥିବା ଦାୟିତ୍ୱକର୍ତ୍ତାମାନଙ୍କୁ ଦାୟିତ୍ୱ ଭଙ୍ଗ କରି ନୂତନ ଦାୟିତ୍ୱ, ଏହି ଦାୟିତ୍ୱରେ ମୁଁ ଦାୟିତ୍ୱ ପାଇଅଛି। ଆଗାମୀ ଦିନରେ ବାସୁଦେବପୁରରେ ଯେଉଁ ସବୁ ଅସୁବିଧା ଅଛି କଲେଜମାନଙ୍କରେ, ଦେଖନ୍ତୁ କ୍ୟାମ୍ପସ୍ ମାନଙ୍କରେ କ୍ୟାମ୍ପସ୍ର ବାଉଣ୍ଡ୍ରି ନାହିଁ, ଯେହେତୁ ଭାଙ୍ଗିକି ଅଣଛାତ୍ର ପ୍ରବେଶ ହେଉଛି। ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା ଉଚିତ ନାଗରିକଟେ ତିଆରି ହୋଇପାରୁନାହିଁ। ତ ଲାଇବ୍ରେରୀର ସମସ୍ୟା ଅଛି, ଛାତ୍ରୀମାନଙ୍କୁ କମେଣ୍ଟର ନିର୍ଯାତନା ଦିଆହେଉଛି। ସବୁକିଛି ଏମିତି ବହୁତ କଲେଜମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଛାତ୍ରମାନଙ୍କରେ। ଏହିସବୁ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ନଗରର ସମ୍ପାଦକ ମୁଁ ନିହାତି ଭାବେ ଚେଷ୍ଟା କରିବି ଏହା କେମିତି ଦୂରୀକରଣ କରାଯାଇପାରିବ।